ବିଶ୍ୱକପ୍ କ୍ରିକେଟରେ କାଲି ଭାରତ ଅଷ୍ଟ୍ରେଲିଆ ଫାଇନାଲ ଫାଇଟ୍। ଅହମ୍ମଦାବାଦରେ ହେବ ମୁକାବିଲା। କାଲିର ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। କିଛି କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଭେଟିବ ଅଷ୍ଟ୍ରେଲିଆକୁ। ଦୀର୍ଘ 11 ବର୍ଷର ବ୍ୟବଧାନ ପରେ ଇଣ୍ଡିଆ ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟୁଥିଲା ବେଳେ ସମସ୍ତେ ଚାହିଁ ବସିଛନ୍ତି ଏହି ରୋମାଞ୍ଚକର ମ୍ୟାଚ୍କୁ। ଆସନ୍ତାକାଲି ଅହମ୍ମଦାବାଦରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବା ବେଳେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ଅଛୁ ଅଳତି ଗାଁରେ। ଏଠିକାର ଯେଉଁ ଖେଳ ପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେଇକି ରହିଛନ୍ତି ଆସନ୍ତାକାଲିର ମ୍ୟାଚ୍ ପାଇଁ।
ନିଶ୍ଚିତ ଭାବରେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ ଏବଂ ଇଏ ତ ଫାଇନାଲ ମ୍ୟାଚ୍ ପ୍ରାୟ 4 ବର୍ଷ ପରେ ଆସିଛି ଏବଂ ଅଷ୍ଟ୍ରେଲିଆ ଯିଏକି 5 ଥରର ଚାମ୍ପିୟନ, ନିଶ୍ଚିତ ଭାବରେ ଭଲ ଖେଳିକି ସିଏ ଆସି ଫାଇନାଲରେ ପହଞ୍ଚି। ଆଉ ଇଣ୍ଡିଆ ତ ଏକ ପ୍ରକାର ସବୁଠାରୁ ଭଲ ଖେଳିଛି ଏବଂ ବହୁତ କଷ୍ଟ ବି କରିଛି ଏବଂ ଭଲ ଖେଳିଛି, ପ୍ରତ୍ୟେକ ମ୍ୟାଚ୍ରେ ନିଜର ଏଫିସିଏନ୍ସି ଦେଇଛି ଏବଂ ଆସି ଫାଇନାଲରେ ପହଞ୍ଚିଛି ଏବଂ ଯାହାଫଳରେ କି କ୍ରିକେଟର ବିଜୟ ଘଟିଛି। ଏକରକମ କହିବାକୁ ଗଲେ ୱାର୍ଲଡର ଦୁଇଟା ବେଷ୍ଟ ଟିମ୍ ବର୍ତ୍ତମାନ ଖେଳୁଛନ୍ତି ଫାଇନାଲ ମ୍ୟାଚ୍। ନିଶ୍ଚିତ ଭାବରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ଯେମିତି ବି ଖେଳୁଛି ଏବଂ ତାଙ୍କର ପ୍ରତିବଦ୍ଧତା ଯେମିତି ଅଛି, କ୍ରିକେଟ ପାଇଁ, ଦେଶ ପାଇଁ ଯେମିତି ପ୍ରତିବଦ୍ଧତା ଅଛି, ମୁଁ ନିଶ୍ଚିତ ମନେ କରୁଛି ଇଣ୍ଡିଆ ଫାଇନାଲରେ ଅଷ୍ଟ୍ରେଲିଆକୁ ମାତ୍ ଦେବ ଏବଂ ୱାର୍ଲଡ କପ୍ ଆମ ହାତରେ ନିଶ୍ଚିତ ରହିବ।
କିନ୍ତୁ ଆମେ ଅନୁଭବ କରୁଛୁ, ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ଭାରତ, ଭାରତ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆକୁ ମାତ ଦେଇକି ୱାର୍ଲଡ କପ୍ ଜୟଲାଭ କରିବ।
ସାରା ଭାରତ ବର୍ଷ ଉତ୍ସାହିତ। ଯେଉଁ ପ୍ରକାରରେ ଓପନିଂ ଯୋଡ଼ି ରୋହିତ ଶର୍ମା, ଶୁଭମନ ଗିଲ୍ ଖେଳୁଛନ୍ତି, ସେମିତି ଯଦି କାଲିର ମ୍ୟାଚ୍ଟା ସେମିତି ଯଦି ଖେଳିବେ, ରୋହିତ ଶର୍ମାର ସେମିତି ହାର୍ଡ ହିଟିଂ ବ୍ୟାଟିଂ, ଗୋଟେ ଭଲ ପାର୍ଟନରସିପ୍, ପ୍ରଥମ ୱିକେଟରେ 150 200 ରନ୍ର ପାର୍ଟନରସିପ୍ ଯଦି ହେଇଗଲା, ତାହେଲେ କେହି ବି ଅଟକେଇ ପାରିବେନି। ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଆଉ ମହମ୍ମଦ ସାମିର ଯେଉଁ ବୋଲିଂ, ଘାତକ ବୋଲିଂ, ମୋତେ ଲାଗୁଛି କାଲି ପୁଣି ସେ 5ଟା କି 7ଟା ୱିକେଟ୍ ପୁଣି ନେବ।
ଏବଂ ଇଣ୍ଡିଆର ଯେଉଁ 10ଟି ମ୍ୟାଚ୍ ହେଇଛି, ସେ 10ଟି ମ୍ୟାଚ୍ରେ 10ଟି ମ୍ୟାଚ୍ ଜିତିଛି ଏବଂ କାଲି ଫାଇନାଲ ମ୍ୟାଚ୍ ସେ ଜିତିବ। ଆମେ ବି ବହୁତ ଆଶା କରୁଛୁ ଜିତିବ ବୋଲି। ଏବଂ ଇଣ୍ଡିଆର ଏବେ ଯେଉଁଭଳି ବ୍ୟାଟିଂ ଅର୍ଡ଼ର ଅଛି, ମିଡ଼ିଲ୍ ଅର୍ଡ଼ର ଯେଉଁ ବ୍ୟାଟିଂ ଅଛି, ତାହା ଏବେ କହିବାକୁ ଗଲେ ଯେତିକି ବର୍ଷ କ୍ରିକେଟ ହେଲାଣି ଇଣ୍ଡିଆରେ ସବୁଠୁ ବେଷ୍ଟ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି। ଶ୍ରେୟାସ ଆୟରଙ୍କର ଧୁଆନ୍ଧାର ବ୍ୟାଟିଂ ଫଳରେ ସେ ବହୁତ ରନ୍ ଏବଂ ଲାଷ୍ଟ ଦୁଇଟି ମ୍ୟାଚ୍ରେ ଶତକ ଅର୍ଜନ କରିଛନ୍ତି। ଏବଂ ସାମିଙ୍କର ଯେଉଁ 5 ୱିକେଟ୍ ହଲ୍, ଏଇ ଯେଉଁ ୱାର୍ଲଡ କପ୍ରେ ସେ ତିନିଥର 5 ୱିକେଟ୍ ହଲ୍ ନେଲେ। ତେଣୁକରି ଆମେ ଯାହା ଖେଳ ଦେଖୁଛୁ ଇଣ୍ଡିଆର ବ୍ୟାଟିଂ ବୋଲିଂ ଅନୁସାରେ, ଇଣ୍ଡିଆ କାଲି ଯାହା ୱାର୍ଲଡ କପ୍ ହିଁ ଜିତିବ।
ନିହାତି ଭାବରେ ଇଣ୍ଡିଆ ୱାର୍ଲଡ କପ୍ ଏଥର ଜିତୁ। ତେବେ ଏ ଯେଉଁ ଉତ୍ସାହିତ ହେଇକି ଅଛନ୍ତି ଛୁଆମାନେ, ସେମାନଙ୍କ ଠାରୁ ଯେଉଁଭଳି ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ, ସେମାନଙ୍କ ଠାରୁ କିଛି ଶୁଣିବା। ଜିତେଗା ରେ ଜିତେଗା, ଜିତେଗା ରେ ଜିତେଗା।